ଶିଳ୍ପ କାରଖାନା ଦୁର୍ଘଟଣା ରୋକିବାକୁ ସମ୍ମିଳନୀ। ଭୁବନେଶ୍ୱରରେ ଆୟୋଜିତ ଶିଳ୍ପ କାରଖାନା ବୃତ୍ତିଗତ ସ୍ୱାସ୍ଥ୍ୟ କର୍ମଶାଳାରେ ଶ୍ରମିକଙ୍କର ମୂଲ୍ୟବାନ ଜୀବନକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଶ୍ରମିକ କର୍ମଚାରୀ ବିଭାଗ ମନ୍ତ୍ରୀ ଶାରଦା ନାୟକ ଯୋଗଦେଇ ଶିଳ୍ପ ଦୁର୍ଘଟଣା ରୋକିବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଛି ବୋଲି ମତ ପ୍ରକାଶ କରିଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ 2009 ମସିହାରେ 122 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଏହା 2022 ଏବଂ 23ରେ 56 ଜଣଙ୍କର ମୃତ୍ୟୁ ହୋଇଛି। ଏହି ତଥ୍ୟ କହୁଛି ରାଜ୍ୟରେ ଶ୍ରମିକ ମୃତ୍ୟୁ ହାର କମିଛି। ରାଜ୍ୟରେ 2000 ମସିହାରେ ସମୁଦାୟ 1700 କାରଖାନା ଥିଲା, ଏବେ ଏ ସଂଖ୍ୟା 5100ରେ ପହଞ୍ଚିଛି। ତେଣୁ ସମସ୍ତ ଶିଳ୍ପ କାରଖାନା ଦୁର୍ଘଟଣା ରୋକିବାକୁ ଆଇସିସି ପକ୍ଷରୁ ଶିଳ୍ପ ସୁରକ୍ଷା ବୃତ୍ତିଗତ ସ୍ୱାସ୍ଥ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଇଣ୍ଡଷ୍ଟ୍ରିର ଷ୍ଟ୍ରେଙ୍ଗଥ ହେଉଛନ୍ତି ୱାର୍କର। ତେଣୁ ଡେଫିନେଟଲି ଡିପାର୍ଟମେଣ୍ଟ ଏବଂ ସବୁ industrial house, they are very much cautious. ଆମେ ଦେଖିବୁ ଆଉ the best of the way possible ୱେରେ କେମିତି ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ତାକୁ କେମିତି ସୁରକ୍ଷିତ କରିବୁ, ତା ପାଇଁ ଆଜିର ଏଇ ୱାର୍କସପ୍ର ଲକ୍ଷ୍ୟ ହେଉଛି ସେୟା।
Help can be given there. The first, starting from first aid right across to the insurance levels. But more important is focus on prevention. Prevention is the key. So how do you do that? ସେଟା କରିବାକୁ ହେଲେ there are certain very norms has to be followed. The very safety rules have to be followed. The SOPs have to be clearly defined for each work.
Induction training ଦେବାର ଅଛି। What is ତାର କ'ଣ ରିକ୍ୱାରମେଣ୍ଟ ଅଛି, ବେସିକ୍ ରିକ୍ୱାରମେଣ୍ଟ କ'ଣ ଅଛି, କେଉଁଠି ଗଲେ ସେ ସେଫଲି ଯାଇପାରିବ, କେମିତି ତା ୱାର୍କ ଏନଭାରମେଣ୍ଟରେ ସେଫଲି କାମ କରିପାରିବ, ଆମକୁ ତାକୁ ଟ୍ରେନ୍ କରିବାର ଅଛି। ଅଲୱେଜ୍ ଟ୍ରେନିଂ ଦେଲେ ହିଁ ଆମେ ଆଗକୁ ଆଗକୁ ସବୁ ଜିନିଷ ଜାଣିପାରିବା କି ଯେଉଁଟାକି ଆଜିକା ଡେଟ୍ରେ ବହୁତ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର ଡିପାର୍ଟମେଣ୍ଟ ବାଲା ରୁଟିନ୍ ଭିଜିଟ୍ କରୁଛନ୍ତି।